ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତଥା ସିଡିଏସ୍ ନିଯୁକ୍ତ ହୋଇଥିବା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଆଜି ଶପଥ ନେବେ। ତିନିଟି ଷ୍ଟାର ସହିତ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ଅବସର ନେଇଥିବା ଚୌହାନ ଆଜି ଚାରିଟି ଷ୍ଟାର ସହିତ ସିଡିଏସ୍ ନିଯୁକ୍ତ ହେବେ। ସେ 1961 ମସିହା ମେ 18 ତାରିଖରେ କୋଲକାତାରେ ଜନ୍ମ ନେଇଥିଲେ। ପ୍ରଥମେ 1981ରେ 11 ଗୋର୍ଖା ରାଇଫଲ୍ସରେ ଯୋଗ ଦେଇଥିଲେ। ସେନାରେ ତାଙ୍କର 40 ବର୍ଷର ଲମ୍ବା ଅଭିଜ୍ଞତା ରହିଛି। ଗତ 2021 ମେ ମାସରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ପୂର୍ବ ଆର୍ମିର କମାଣ୍ଡର ଥିବାବେଳେ ଅବସର ନେଇଥିଲେ। ଅଙ୍ଗୋଲାରେ ହୋଇଥିବା ଜାତିସଂଘ ମିଶନରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ। ଶପଥ ନେବା ପରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ଦେଶର ଦ୍ୱିତୀୟ ସିଡିଏସ୍। ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତଥା ସିଡିଏସ୍ ନିଯୁକ୍ତ ହୋଇଥିବା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଆଜି ଶପଥ ନେବେ। ତିନିଟି ଷ୍ଟାର ସହିତ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ଅବସର ନେଇଥିବା ଚୌହାନ ଆଜି ଚାରିଟି ଷ୍ଟାର ସହିତ ସିଡିଏସ୍ ନିଯୁକ୍ତ ହେବେ। ସେ 1961 ମସିହା ମେ 18 ତାରିଖରେ କୋଲକାତାରେ ଜନ୍ମ ନେଇଥିଲେ। ପ୍ରଥମେ 1981ରେ 11 ଗୋର୍ଖା ରାଇଫଲ୍ସରେ ଯୋଗ ଦେଇଥିଲେ। ସେନାରେ ତାଙ୍କର 40 ବର୍ଷର ଲମ୍ବା ଅଭିଜ୍ଞତା ରହିଛି। ଗତ 2021 ମେ ମାସରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ପୂର୍ବ ଆର୍ମିର କମାଣ୍ଡର ଥିବାବେଳେ ଅବସର ନେଇଥିଲେ। ଅଙ୍ଗୋଲାରେ ହୋଇଥିବା ଜାତିସଂଘ ମିଶନରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ। ଶପଥ ନେବା ପରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ଦେଶର ଦ୍ୱିତୀୟ ସିଡିଏସ୍।